ଜଟଣୀ ଥାନାରେ ଗୋଟେ ବ୍ରାଉନସୁଗାର କେସ୍ ଡିଟେକ୍ଟ ହେଇଛି। 19 ଗ୍ରାମ୍ସ ବ୍ରାଉନସୁଗାର ଏଥିରେ ସିଜ୍ ହେଇଛି। ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ଇଏ କେସ୍ଟା ଆମର ନିୟର ସାଇନଗର ଜଟଣୀରୁ ଡିଟେକ୍ଟ ହେଇଛି। ଏଥିରେ ଦୁଇ ଲୋକ ଆରେଷ୍ଟ ହେଇଛନ୍ତି। ସେମାନେ ହଉଛନ୍ତି ଛବି ଆଲିଆସ ସୁଧୀର ନାୟକ, ସେ ହଉଛନ୍ତି ବୋଲଗଡ଼ ଲୋକ, ଡିଷ୍ଟ୍ରିକ୍ଟ ଖୋର୍ଦ୍ଧା, ବିଜେବି ନଗର, ବର୍ତ୍ତମାନ ବିଜେବି ନଗରରେ ରହୁଛନ୍ତି। ଆଉ ଜଣେ ହଉଛନ୍ତି ସୁଭାଷ ପଟ୍ଟନାୟକ, ସେ ହଉଛନ୍ତି ବୈଦେଶ୍ୱର ଥାନା କଟକ ଏରିଆ ଲୋକ, ବର୍ତ୍ତମାନ ସେ ଜାଗମରା ଖଣ୍ଡଗିରି ଏରିଆରେ ରହୁଛନ୍ତି। ଇଏ ମାନେ ଯୋଉ ଆରେଷ୍ଟ ହେଇଛନ୍ତି, ଏମାନେ ଆଗରୁ ବି କ୍ରିମିନାଲ ଆଣ୍ଟିସିଡେଣ୍ଟ ରହିଛି। ସୁଭାଷ ପଟ୍ଟନାୟକରେ ନାଁରେ ଆଗରୁ ଗୋଟେ ମହିଳା ଥାନାରେ କେସ୍ ରହିଛି ଆଉ ଛବି ଆଲିଆସ ସୁଧୀର ନାୟକ ଅଗେନ୍ଷ୍ଟରେ ଆଗରୁ 5ଟା କେସ୍ ବର୍ତ୍ତମାନ ସୁଦ୍ଧା ଆମେ ଆଇଡେଣ୍ଟିଫାଇ କରିଛୁ। ତ ରିସେଣ୍ଟଲି ଆମର ବ୍ରାଉନସୁଗାରକୁ ନେଇକି ମଲ୍ଟିପଲ କେସେସ୍ ହେଇଛି, ବହୁତ ଆରେଷ୍ଟ ବି ହେଇଛି। ଯଦି ଆମେ ଟୋଟାଲ ଦେଖିବୁ ତ ପାଖାପାଖି 1.5 କେଜି ବ୍ରାଉନସୁଗାର ଗତ କିଛି ଦିନରେ ଆମେ ସିଜ୍ କରିଛୁ, ମଲ୍ଟିପଲ ଲୋକକୁ ଆରେଷ୍ଟ କରିଛୁ, ଇଣ୍ଟର ଷ୍ଟେଟ୍ କ୍ରିମିନାଲ୍ସକୁ ବି ଆରେଷ୍ଟ କରାଯାଇଛି। ତ ଇଏ ଜିନିଷ ଉପରେ ଆମର ଫୋକସ୍ କଣ୍ଟିନ୍ୟୁ ରହିବ।